75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ଅଗଷ୍ଟ 15ରେ କୋରାପୁଟର ଘରେ ଘରେ ତ୍ରିରଙ୍ଗା ଉଡ଼ିବାର ଲକ୍ଷ୍ୟ ରଖାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ 1 ଲକ୍ଷ ତ୍ରିରଙ୍ଗା ବଣ୍ଟାଯିବାର ବ୍ୟବସ୍ଥା ରହିଛି। ଜୟପୁର ପାରାବେଡ଼ାର ଜୟମା ପୂର୍ଣ୍ଣିମା ମହିଳା ସ୍ୱୟଂସହାୟକ ଗୋଷ୍ଠୀ ସହିତ ଅନ୍ୟ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଏହି ତ୍ରିରଙ୍ଗା ପ୍ରସ୍ତୁତ କରିଛନ୍ତି। ତ୍ରିରଙ୍ଗାଗୁଡ଼ିକୁ ପ୍ରତି ପଞ୍ଚାୟତରେ ପହଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯାଇଛି, ଯେଉଁଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। କୋରାପୁଟ ଜିଲ୍ଲା ଆକାଂକ୍ଷୀ ଜିଲ୍ଲାରେ ସାମିଲ ଥିବାରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ପାଳନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବହୁତ ଖୁସି ଅନୁଭବ କରୁଛୁ। ମାନେ ଟିକେ ପରିଶ୍ରମ ହେଲା ସମସ୍ତଙ୍କୁ, ମେମ୍ବରକୁ ବି ବହୁତ ପରିଶ୍ରମ, ଯେଉଁ ଆମେ ଡାକିଥିଲୁ ଆମ SHG ମାଆମାନଙ୍କୁ, ସେମାନଙ୍କୁ ବି ବହୁତ ପରିଶ୍ରମ ହେଇଛି। କିନ୍ତୁ ଏଇ ପରିଶ୍ରମରେ ବି ଆମେ ବହୁତ ଖୁସି ହେଲୁ ଯେ ଆମକୁ ସରକାର ଯେ ଏଇ ଗୋଟେ ଆମକୁ ଦେଲେ, ମାନେ ଆମକୁ ଦାୟିତ୍ୱରେ ଦେଲେ ଯେ ଆମେ କରିପାରିବୁ ବୋଲି। ଆଉ ମେମ୍ବରମାନେ ବି ବହୁତ ଖୁସି।
ବେସିକାଲି ସେମାନେ ଫୋକସ୍ କରିବେ ଆମର ନକ୍ସଲ ବେଲ୍ଟ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ଆଉ ଆମର ରାସ୍ତା କଡ଼ରେ ଯେତେ ଗାଁ ଗୁଡ଼ିକ ରହିଛି, ଆଉ ସବୁ ଇଣ୍ଟେରିୟର ପକେଟ୍ ଗୁଡ଼ାକ, ସେଇଠି ସବୁ ଯେମିତି ଆମେ ପତାକା ଗୁଡ଼ିକ ମର୍ଯ୍ୟାଦା ସହିତ ଆମେ ଯେମିତି ହର ଘର ତିରଙ୍ଗା ଆଉ ଆଜାଦୀ କା ଅମୃତ ପାଳନ କରିବା, ତା ପାଇଁ ଆମେ ପଦକ୍ଷେପ ନେଇଛୁ।